ପର୍ଯ୍ୟଟନ ସହର ପୁରୀକୁ ମହାନଗର ନିଗମ ମାନ୍ୟତା ପରେ ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା ଆରମ୍ଭ କରିଛି ପୁରୀ ପୌରସଂସ୍ଥା। ପୌରପାଳିକାର 32ଟି ୱାର୍ଡ ଓ ପୁରୀ ସହରକୁ ଲାଗିକରି ରହିଥିବା 9ଟି ପଞ୍ଚାୟତର 34ଟି ରାଜସ୍ୱ ଗ୍ରାମକୁ ନେଇ ପୁରୀ ମହାନଗର ନିଗମର ପରିକଳ୍ପନା କରାଯାଇଛି। ଜିଲ୍ଲାପାଳ କହିଛନ୍ତି, 11 ତାରିଖ ସୁଦ୍ଧା ସଂରକ୍ଷଣ ସମେତ ସରକାରଙ୍କୁ ସମସ୍ତ ତଥ୍ୟ ଦିଆଯିବ। ତେବେ ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ବେଳେ ଠିକ୍ ଭାବେ କାର୍ଯ୍ୟ କରିବାକୁ ମତ ରଖିଛନ୍ତି ସଦର ବ୍ଲକ ଅଧ୍ୟକ୍ଷ। ସବୁ ପ୍ରକ୍ରିୟା ଶେଷ ହେବା ପରେ ରାଜ୍ୟ ନିର୍ବାଚନ କମିଶନ ମହାନଗର ନିଗମ ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ।
ଏବେ ଆମକୁ ଡିଟେଲ ତାର ପ୍ଲାନିଂ କରିକି ଦେବାର ଅଛି, କେଉଁଠି ୱାର୍ଡ଼ ହେବ, କେଉଁଠି କ'ଣ ହେବ, ତାର ରୋଡ଼ ନେଟୱାର୍କ ସବୁ ତାର ଗୋଟେ ଡିଟେଲ ପ୍ଲାନିଂ ଆମେ କରିଛୁ। ଅଲରେଡ଼ି ଅବଜେକ୍ସନ୍ ଇନଭାଇଟ୍ ପରେ ଆମକୁ କ୍ଲାରିଟି ଆସିଗଲାଣି ଏବଂ ତାକୁ ନେଇକି ଏବେ ଆମେ ଆଗକୁ କାଲି ସୁଦ୍ଧା ଆମେ ଏଇ ରିପୋର୍ଟଟିକୁ ଦେବା।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ମ୍ୟୁନିସିପାଲିଟି କୁ କର୍ପୋରେସନ ଘୋଷଣା କରିବା ବା ମହାନଗର ନିଗମ ଘୋଷଣା କରିବା। ପୁରୀ ସହରବାସୀ ନିଶ୍ଚିତ ଭାବରେ ଇଲେକ୍ସନ ଯଥାଶୀଘ୍ର ଆବଶ୍ୟକତା ଅଛି, ଯେତେ ଶୀଘ୍ର ପାରିବେ ସରକାର ଇଲେକ୍ସନ କରନ୍ତୁ।
2011 ଜନଗଣନା ଅନୁସାରେ ପୁରୀ ସହରରେ ଜନସଂଖ୍ୟା 2.5 ଲକ୍ଷ ଥିଲା। ୟା ଭିତରେ ଏହା ଅନେକ ବଢ଼ିଛି। ମହାନଗର ନିଗମରେ ନୂଆ କରି ମିଶିବାକୁ ଥିବା 34ଟି ଗ୍ରାମର ଜନସଂଖ୍ୟା 50,000ରୁ ଅଧିକ ହେବ। ପୁରୀ ପୌରପାଳିକାର ଅନେକ ୱାର୍ଡରେ ଲୋକସଂଖ୍ୟା ବଢ଼ିଛି। ସେହିସବୁ ୱାର୍ଡର ବିଭାଜନ ହେବ। ଯେଉଁ ରାଜସ୍ୱ ଗ୍ରାମ ନୂଆ କରି ମିଶିଛି, ସେସବୁକୁ ସାମିଲ କରାଯିବ। ଅନେକ ରାଜସ୍ୱ ଗ୍ରାମର ଭୌଗୋଳିକ ସ୍ଥିତି ଅଲଗା ଅଲଗା ଥିବାବେଳେ ସେଗୁଡ଼ିକୁ ଏକାଠି କରି ୱାର୍ଡ ଗଠନର ଆବଶ୍ୟକତା ରହିଛି।
ତ ଆମର ଯେତିକି ଆମର 32ଟା ଯେଉଁ ୱାର୍ଡ଼ ଥିଲା, ତାପରେ ଆମର ଯେଉଁ ବର୍ତ୍ତମାନ ଯେତିକି ଆମର କର୍ପୋରେସନ୍ ପାଇଁ ଯେତିକି ଭିଲେଜ ଆମେ ଇନକ୍ଲୁଜନ୍ କରିଛୁ, ସବୁକୁ ନେଇକରି ୱାର୍ଡ଼ ଫର୍ମେସନ୍ କରାଯିବ ଆଉ ତାର ରିଜର୍ଭେସନ୍ ପ୍ରପୋଜାଲଟା ଗଭର୍ଣ୍ଣମେଣ୍ଟକୁ ଦିଆଯିବ।
ନିଶ୍ଚିତ ଭାବରେ ଆମେ ଆନନ୍ଦ ପ୍ରକାଶ କରୁଛୁ। ତା ସହିତ ଭିତ୍ତିଭୂମି ବଢ଼ିବା ସହିତ ଲୋକଙ୍କର ନିଯୁକ୍ତି ନିଶ୍ଚିତ ଭାବରେ ବଢ଼ିବ ଏବଂ ପୁରୀ ପୌର ସଂସ୍ଥାର ବର୍ତ୍ତମାନ ଯେଉଁ ଅନୁଦାନ ରାଶି ଆସୁଛି, 900 କୋଟି ଟଙ୍କାର ଗୋଟେ ଅନୁଦାନ ରାଶି, ତାହା 3 ଗୁଣ ନିଶ୍ଚିତ ଭାବରେ ବଢ଼ିବ ବୋଲି ଆମେ ଆଶା କରୁଛୁ। ଏବଂ ପୁରୀ ସହର ଆଖପାଖ ଅଞ୍ଚଳକୁ ଯଦି ମିଶାଇ ଦିଆଯିବ, ରାସ୍ତାଘାଟ ଠାରୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ପୁରୀ ସହରରେ ନୂଆ ଭାବରେ ନିଆଯିବ।
ଯେଉଁ ଅଫିସର ଯିଏ ଦାୟିତ୍ୱରେ ରହିଲେ, ସେମାନେ ତାଙ୍କର ସେ ମନ ଇଚ୍ଛା କଲେ, ଫଲ୍ସ ବିଲ୍ ଦୁନିଆ ହେଲା। ହେଲ୍ଥ ଡିପାର୍ଟମେଣ୍ଟ ଗୋଟେ ଅନ୍ଧ ଭଳିଆ ସେଠି ଚାଲୁଛି। ମଶା ତେଲ ଏବଂ ଆମର ଫିନାଇଲ୍ ଏବଂ ଆମର ବ୍ଲିଚିଂ ପାଉଡ଼ର ଆମେ 20 ବର୍ଷ ତଳେ ଦେଖୁଥିଲୁ, ସମସ୍ତ ସାହି ଗଳି କାନ୍ଦିରେ ପଡ଼ୁଥିଲା, ଏଇନା ଦେଖିବା ସ୍ୱପ୍ନ ହେଇଗଲାଣି। ତେଣୁକରି ଏଭଳି ଭାବରେ ବ୍ୟାପକ ଟ୍ୟାକ୍ସ ଆଦାୟ ହେଉଥିଲେ, ସରକାରଙ୍କର ବ୍ୟାପକ ଅନୁଦାନ ଆସିଲେ, ଯେତେବେଳେ ଏତେ ଲୋକଙ୍କ ସେବାରେ ଲାଗୁନି, ତାହେଲେ ମହାନଗର ହେଲେ କ'ଣ ତାର ଫୁଲ ମିଳିବ?
ପର୍ଯ୍ୟଟନ ସହର ପୁରୀକୁ ପ୍ରତିଦିନ ଆସୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କୁ ସୀମିତ ମାନବ ଓ ଆର୍ଥିକ ସମ୍ବଳ ଭିତରେ ସେବା ଯୋଗାଇ ଦେବା ସମ୍ଭବ ହେଉନାହିଁ। ଏଣୁ ପୁରୀକୁ ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀରେ ପରିଣତ କରିବା ପାଇଁ ଓ ପର୍ଯ୍ୟଟକଙ୍କ ପାଇଁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ମହାନଗର ନିଗମ ମାନ୍ୟତା ଦେଇଛନ୍ତି ରାଜ୍ୟ ସରକାର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।